ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Roja Ritu family love ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ମଧ୍ୟ ଥିବେ ଓ ଖୁସିରେ ଥିବେ। ମୁଁ ବି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ବହୁତ ଭଲରେ ଅଛି ଓ ସୁସ୍ଥ ମଧ୍ୟ ଅଛି। ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହି ରଖୁଛି ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବା ପାରିବ। ଓ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁ ନାହିଁ। ଓ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଚ୍ୟାନେଲକୁ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଦେଇ ଆଗକୁ ବଢ଼ାନ୍ତୁ। ବର୍ତ୍ତମାନ ଆପଣମାନେ ଡେସ୍କ୍ରିପସନ୍ ଦେଖି ତ ଜାଣିସାରିଲେଣି ଆଜି ଦିନଟି କ'ଣ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ମୁଁ ମନ୍ଦିର ଯିବା ପାଇଁ ବର୍ତ୍ତମାନ ବାହାରୁଛି। ମୁଁ ରେଡ଼ି ହୋଇଯାଏ, ଆପଣମାନଙ୍କ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆପଣମାନେ ଜାଣିପାରିବେ ଆଜି କ'ଣ ମୋର।
ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦିର ବାହାରି ପଡ଼ିଲି ଯିବା ପାଇଁ। ମୋ ସାଙ୍ଗରେ ମୋ ସାନ ଭଉଣୀ ମଧ୍ୟ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଆସିକି ଆମ ଗାଁ ଶିବ ମନ୍ଦିର ବାବା ବାଙ୍କନାଥଙ୍କ ଠାରେ ପହଞ୍ଚିଗଲି। ଯେ ମନ୍ଦିରରେ ଆସି ପହଞ୍ଚିଲା ପରେ ଦେଖିଲୁ ଯେ ମନ୍ଦିରରେ ମାଳି ନାହାନ୍ତି, ପୂଜାରୀ ନାହାନ୍ତି ଭୋଗରାଗ କରିବା ପାଇଁ। ତ ସେଠି ବସି ଠାକୁରଙ୍କ ପାଖରେ କିଛି ପ୍ରାର୍ଥନା କଲି। ତାପରେ ମନସ୍କାମନା କରି ଦୀପ ଜାଳି ଠାକୁରଙ୍କ ପାଖରେ ମୋ ପ୍ରାର୍ଥନା ଶୁଣାଇଲି। ତ ବର୍ତ୍ତମାନ ଶିବ ମନ୍ଦିରରୁ ଆସି ଆମ ଗାଁ ହନୁମାନ ମନ୍ଦିର ପାଖରେ ମୁଣ୍ଡିଆ ଚଢ଼ି ବର୍ତ୍ତମାନ ଯାଉଛୁ ଆମେ। ଦେଖନ୍ତୁ, ଇଏ ହନୁମାନ ମନ୍ଦିର ପାଇଁ ନୂଆ ଘର ପ୍ରତିଷ୍ଠା ହେଉଛି। ହନୁମାନ ମନ୍ଦିର ପାଇଁ ନୂଆ ଘର ପ୍ରତିଷ୍ଠା ହେଉଛି। ଏଠି ବି କିଛି ପୂଜାରୀ ବି ନାହାନ୍ତି, ମାଳି ପୂଜାରୀ ନାହାନ୍ତି ଭୋଗରାଗ କରିବା ପାଇଁ। ତ ସେଥିମଧ୍ୟରୁ ପ୍ରଥମେ ମୁଁ ବସି ଦୀପ ଜାଳି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଦୀପକୁ ଦୀପ ଷ୍ଟାଣ୍ଡରେ ରଖି ଭୋଗରାଗ ପାଇଁ ଯାହା ବି ସବୁ ଆଣିଥିଲି, ଭୋଗରାଗ ପାଇଁ ଯାହା ବି ସବୁ ଆଣିଥିଲି, ଫୁଲ ଆଉ ଭୋଗ ବଳିତା ସବୁ ଠାକୁରଙ୍କ ପାଖରେ ରଖିଲି। ଆଉ ପରେ ପୂଜାରୀକି ମାଳି ଆସିଲେ ଆମେ ନେଇଥିବା ଭୋଗ ଜିନିଷ ସବୁ ଠାକୁରଙ୍କ ପାଖରେ ଅର୍ପଣ କରିବେ। ଆଉ ତାପରେ ଆମେ ଏବେ ବର୍ତ୍ତମାନ ପୂଜା ମନ୍ଦିର କାମ ସାରି ଘରକୁ ଏବେ ବର୍ତ୍ତମାନ ଫେରୁଛୁ। ଘରକୁ ଆସିଲା ପରେ ମୁଁ ଆଜି ଆନିଭର୍ସରୀ ପାଇଁ କିଛି ସ୍ପେଶାଲ ଖାନା ବନେଇଛି। ଦେଖନ୍ତୁ, ଭାତ, ଡାଲି, ଚିକେନ୍ ପକୋଡ଼ା, ଶାଗ, କଲରା ଚିପ୍ସ ଓ ପାମ୍ପଡ଼ ବନେଇକି ସବୁ ମୋ ପରିବାର ସହ ମିଶିକି ବର୍ତ୍ତମାନ ମଜାମସ୍ତି କରିକି କିଛି ଖାଇବା ଖାଉଛୁ। ଦେଖନ୍ତୁ, ମୋ ପରିବାର ସହ ମିଶିକି ମଜାମସ୍ତି କରିକି ଖାଇବା ଖାଉଛୁ। ଏତିକିରେ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।